To the second part of grade compensation. ହଁ, ତ ଆମେ ସେ ଯେଉଁ ଜିନିଷଟା ହେଇଗଲା, କମିଗଲା, ତ ତାକୁ ଆମେ ଆକାଉଣ୍ଟ କରିବା ପାଇଁ ଆମେ କ'ଣ କରୁ? ଆମେ ଯେଉଁ ଗ୍ରାଡ଼ିଏଣ୍ଟ ଥାଏ, ଏ ଯେଉଁ ଗ୍ରାଡ଼ିଏଣ୍ଟ ଥାଏ, ଗ୍ରେଡ୍ ଥାଏ, ସେଇଟା ଆମେ କମେଇ ଦେଉ, ଏମିତି କରିଦେଉ। କିନ୍ତୁ ମୁଁ କହିଛି 4%ରୁ କମେଇଲେ କିଛି ମତଲବ ନାହିଁ, 4% ରଖିବ ସବୁବେଳେ, ହେଲା। ତ ଏକ୍ଜାମ୍ପଲ୍ ମୁଁ କହିବା କଥା, ସପୋଜ୍ ଆକ୍ଚୁଆଲି ମୁଁ ଆଗ ଗ୍ରେଡ୍ କମ୍ପେନସେସନ୍ ଯେଉଁ ତାର ଇଏ କରିଦେଉଛି, ରେଞ୍ଜ କରିଦେଉଛି। ଗ୍ରେଡ୍ କମ୍ପେନସେସନ୍ ଆକ୍ଚୁଆଲି ତାର ମିନିମମ୍ ହେଉଛି 0 ପରସେଣ୍ଟେଜରେ ମୁଁ କହୁଛି, ଆଉ ମ୍ୟାକ୍ସିମମ୍ is, ଏଇଟା ଆକ୍ଚୁଆଲି କାହା ଉପରେ ଡିପେଣ୍ଡ କରିବ? ହରିଜଣ୍ଟାଲ୍ କର୍ଭ ଉପରେ। ହରିଜଣ୍ଟାଲ୍ କର୍ଭ ଯେତେ ରେଡ଼ିୟସ୍ ଯେତେ ଛୋଟ ହେଇଥିବ, ବଙ୍କାଣି ସେତେ ଅଧିକା ହେବ ଆଉ କର୍ଭେଚର୍ ସେତେ ଅଧିକା ହେବ। କର୍ଭେଚର୍ ମାନେ ବଙ୍କାଣି ହେଲା, ବଙ୍କାଣି ଅଧିକା ହେବ। ରେଡ଼ିୟସ୍ କମ୍ ହେଲେ ବଙ୍କାଣି ଅଧିକା ହେବ, that is କର୍ଭେଚର୍। ତ ବଙ୍କାଣି ଯଦି ଅଧିକା ହେବ, ଆମର କର୍ଭ ରେଜିଷ୍ଟାନ୍ସ, ଆମ ଯେଉଁ କର୍ଭ ସେତେ ଅଧିକା ହେବ, ମାନେ ଟ୍ରାକ୍ସନ୍ ଲସ୍ ସେତେ ଅଧିକା ହେବ। ତାମାନେ ଆମ ଯେଉଁ ଏଇଟା ଡିପେଣ୍ଡ କରୁଛି ରେଡ଼ିୟସ୍ ଉପରେ, ଆଉ that is inversely proportional. So ତା'ର ଇଏ ହେଉଛି 75 by R maximum limit. ଏଇଟା ସବୁବେଳେ ମନେ ରଖିବ, ଗ୍ରେଡ୍ କମ୍ପେନସେସନ୍ର ଏଇଟା ହିଁ ସବୁ କ୍ୱେଶ୍ଚିନ୍ ଆସିବ। ମ୍ୟାକ୍ସିମମ୍ କେତେ ଲିମିଟ୍ ନା 75 ବାଇ ଆର୍। ୟାଠୁ କମ୍ ଆଉ କମ୍ପେନସେଟ୍ ହେବନି, ମାନେ ଅଧିକା ହେବନି। ମାନେ ଗ୍ରେଡ୍ କମ୍ପେନସେସନ୍ ନାହିଁ ମାନେ 100% କରିପାରିବ, ଏତିକି କରିବ। ଆଉ that is inverse proportional to R. ଏହା ହେଉଛି ମିନିମମ୍ ରେଞ୍ଜଟା। ତା ବାଦେ ଗୋଟେ ଏକ୍ଜାମ୍ପଲ୍ରେ ବୁଝିବା। ଆଉ ଗ୍ରେଡ୍ କମ୍ପେନସେସନ୍ ଫର୍ମୁଲା ହେଉଛି, ମାନେ ମାଇନସ୍ କେତେ କରିବ, ମାନେ ଏଇ ଯେଉଁ ଜିନିଷଟା ଅଛି, ଏଇ ଆଙ୍ଗେଲଟା, ଏଇଟା ମାନେ ଏମିତି ହେଇଗଲା ନା, ଏଇଟା କେତେ ମାଇନସ୍ ହେଲା? ଏଇ ଯେଉଁ ଏଇଟା ମୁଁ ଏମିତି ଟାଣିବି, ଏଇଟା this is grade compensation. ଏଇଟା କେତେ? ସେଇଟା ହେଉଛି 30 plus R by R, which is, this is also percentage, 30 plus R by R. ଆଉ ଏଇ ଏକ୍ସପ୍ରେସନ୍ରୁ ଆମର ବାହାରିବ ଗ୍ରେଡ୍ କମ୍ପେନସେସନ୍। ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିବା। ସପୋଜ୍ ଅଲରେଡ଼ି ଗୋଟେ ଅଛି ଆମର, ଗୋଟେ ଏମିତି ଗୋଟେ ଅଛି 13%ର ଗୋଟେ ଇମ୍ପ୍ରାକ୍ଟିକାଲ ଭ୍ୟାଲୁ ହେଲା, କହିଲି ତୁମକୁ ଯେ ଏତେ ହୁଏନି। ତ 13% ଧରିନିଅ ଅଛି, ଆଉ ରେଡ଼ିୟସ୍ ଆମେ ଏନକାଉଣ୍ଟର କଲେ, ରେଡ଼ିୟସ୍ is ଗୋଟେ ହରିଜଣ୍ଟାଲ କର୍ଭ ବି ଏଥିରେ ପଳେଇ ଆସିଲା, ଆର୍ ଇଜ୍ ଧରିନିଅ 3 ମିଟର, ମାନେ ଭାବିଛ କେଉଁ ରେଟ୍ରେ ବଙ୍କାଣି ହେଇଥିବ, ହେଲା। ତ ଏଇଠି 13% ଆକ୍ଚୁଆଲ୍ ଅଛି, ଆମେ ତାକୁ ଡିକ୍ରିଜ୍ କରିବା। କେତେ ଡିକ୍ରିଜ୍ କରିବା ମୁଁ ଜାଣିନି, ମୁଁ କହିବି ତୁମକୁ। ଏଇଟା ଏମିତି ହେଇଯିବ। ଏଇ ଯେଉଁ ଦେଖ, ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ଆମେ ବାହାର କରିବା ଗ୍ରେଡ୍ କମ୍ପେନସେସନ୍ କେତେ। ମୁଁ କହିଥିଲି ଫର୍ମୁଲା ପକାଅ, 30 plus R by R। R ଜାଗାରେ କେତେ ପଡ଼ିବ? 3 ପକାଇବ। 3 ବାଇ 3, 33 ବାଇ 3 କେତେ ହେଲା? 11, 11%। 11% ଆମେ ଲସ୍ ହେବ, ମାନେ ଆମେ ମାଇନସ୍ କରିବା। ତ ମିନିମମ୍ ରେଞ୍ଜ ମୁଁ କହିଥିଲି 0, ମ୍ୟାକ୍ସିମମ୍ ରେଞ୍ଜ କେତେ? ମ୍ୟାକ୍ସିମମ୍ ରେଞ୍ଜ ହେଉଛି 75 ବାଇ ଆର୍। ତ 75 ବାଇ ଆର୍ କେତେ? ସେ 3 is 25%। ଠିକ୍ ଅଛି, ଆମର ତ ୟା ଭିତରେ ଲାଇ କରିଛି 11%, ତ ଓକେ। ଆମେ 13%ରୁ ମାଇନସ୍ କରିଦେବା 11%, ତ ଗ୍ରେଡ୍ କମ୍ପେନସେସନ୍ ହେଇଗଲା 11%। ତ ନ୍ୟୁ ସ୍ଲୋପ୍ ହେଇଗଲା ନା 2%। ତ ଆମେ କହିବା କଥା ହେଉଛି ଏବେ 2% ହେଇଗଲା ଏଇଟା, କାରଣ ଆମେ ଗ୍ରେଡ୍ କମ୍ପେନସେସନ୍ ଆଡ଼୍ କରିଦେଲେ। କିନ୍ତୁ ମୁଁ ତୁମକୁ ବଟ୍ ଗୋଟେ ଜିନିଷ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ମୁଁ ତୁମକୁ ଆଗୁଆ କହିଛି ଯେ କୌଣସି ଏଇ ପରିସ୍ଥିତିରେ ବି ଆମେ 4% ହେଲେ ବି ଚଳିବ, ହେଲା। ତ ସେଥିପାଇଁ ଅନ୍ନେସେସରି ଆମେ କମ୍ପେନସେଟ୍ କରିକି ରାସ୍ତା ଲମ୍ବା କରିବା ଦରକାର ନାହିଁ। ଆମେ କ'ଣ କରିବା? 4%, 3% ନ ଦେଇକି ଆମେ କ'ଣ କରିବା? ତାକୁ 4% ଦେଇଦେବା। 2% ନ ଦେଇକି ଆମେ 4%ରେ ରଖିଦେବା। ଅନ୍ନେସେସରି 2% ଦେଇକି କିଛି ମତଲବ ନାହିଁ। ତ ଏଇ ରେଞ୍ଜଟା ସବୁବେଳେ ଦେଖିବ ଯେ 4% ତୁମେ ଯାହାହେଲେ ଦେବ, ହେଲା। ରୋଲିଂ ଗ୍ରେଡ଼ିଏଣ୍ଟ ଓ ଡିଜାଇନ୍ ଗ୍ରେଡ଼ିଏଣ୍ଟ, ସେଇଟା ଆମେ 4% ମେଣ୍ଟେନ୍ କରିବା।
ଅନନେସେସରି, କାରଣ ଯେତେ ଅଧିକା ଦେବା ସେତେ ହିଁ ଭଲ, କାରଣ ରାସ୍ତା ସେତେ ସର୍ଟ ହେଇଯିବ, ଆମ ପାଇଁ ଭଲ ହେବ।